ସାଙ୍ଗମାନେ, ଆଜି ଆମେ ଗୋଟେ ପୁରା ବ୍ୟୁଟିଫୁଲ୍ ଜାଗା ଯିବା, ଯେଉଁଟାକି ଆମର ଗୋଟେ ବନ୍ଧ ରହିଛି, ଯେଉଁଟାକି ବହୁତ ସୁନ୍ଦର ସାଙ୍ଗମାନେ, ଯେଉଁଟାକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି ଏବଂ ସାଇଡ଼ରେ ରହିଛି ପାହାଡ଼ ରହିଛି। ତାପରେ ସେଇଟା ଆକ୍ଚୁଆଲି ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍ ବି, ଯେଉଁଠିକି ବଢ଼ିଆ ମାନେ ସାଙ୍ଗମାନେ ପିକନିକ୍ କରିବା ପାଇଁ ସ୍ପେସ୍ ରହିଛି। ଏଇ ଯେଉଁ ଜାଗାଟି ସାଙ୍ଗମାନେ ଆଜି ଆମେ ଯାଉଛେ, ଏଇଟା ଯେଉଁ ଆପଣଙ୍କର ଯଶୀପୁର ମାର୍କେଟ ରହିଛି, ଯେଉଁ NH 49 ଯାଇଛି, ଯେଉଁ ଯଶୀପୁର ମାର୍କେଟ, ସେଇଠୁ ଆପଣଙ୍କର ଏଇଟା 16 କିଲୋମିଟର ରହିଛି, ଯେଉଁଟାକି ମାତ୍ର 16 କିଲୋମିଟର। ସେଇଠୁ ଆସିକି ଆପଣ ଆରାମସେ ଏଠି ଦେଖିକି ଆଉ ଏଠି ପିକନିକ୍ କରିକି ରିଟର୍ନ ଯାଇପାରିବେ। ମାନେ ଅପ୍ ଆଣ୍ଡ ଡାଉନ୍ ଆପଣଙ୍କୁ ଯିବା ଆସିବା 32 କିଲୋମିଟର ହେବ। ତ ବହୁତ ସୁନ୍ଦର ସାଙ୍ଗମାନେ, ଯେଉଁଟାକି ଯଶୀପୁରରୁ ବହୁତ ପାଖରେ ଅଛି ଆଉ ଏଠି ଆପଣ ଆସିକି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିପାରିବେ। ତ ସାଙ୍ଗମାନେ, ଯେଉଁ ଝାଡ଼ବେଡ଼ା ଡ୍ୟାମ୍ ରହିଛି, ସେଇଟା ଯଶୀପୁରରୁ ମାତ୍ର 16 କିଲୋମିଟର ଏବଂ ଯଦି ବାଦାମ ପାହାଡ଼ ପଟୁ ଆପଣ ଆସିବା ପାଇଁ ଚାହୁଁଛନ୍ତି, ତ ବାଦାମ ପାହାଡ଼ରୁ ମାତ୍ର 17 କିଲୋମିଟର ରହିଛି। ଏବଂ ରାସ୍ତା ବି ସାଙ୍ଗମାନେ ପୁରା ଫାଇନ୍ ରହିଛି, ଯେଉଁଟାକି ଆପଣଙ୍କର ଝଲଡୁଙ୍ଗରି ପାଖରୁ ଆପଣଙ୍କୁ ରାଇଟ୍ ନେଇକି ଆସିବା ପାଇଁ ପଡ଼ିବ। ବହୁତ ସୁନ୍ଦର ରାସ୍ତା ଅଛି ସାଙ୍ଗମାନେ। ତ ଆସନ୍ତୁ ଏଇ ଜାଗାକୁ। ଏବେ ଆମେ ଯେଉଁ ଯାଉଛୁ ସାଙ୍ଗମାନେ, ଆମେ ଯଶୀପୁର ପଟୁ ଯାଉଛୁ। ତ ଯେଉଁ ଗାଁ ଗୁଡ଼ା ପଡ଼ୁଛି ଗଲାବେଳକୁ, ଗାଁ ଗୁଡ଼ା ନାଁ ମୁଁ କହୁନି, କାହିଁକି ନା ଆପଣଙ୍କୁ ଡିସ୍କ୍ରିପସନ୍ରେ ପୁରା ମୁଁ ଡିଟେଲ୍ସ ଦେଇଦେଇଛି ଏଇ ଜାଗାର ଲୋକେସନ୍। ଆରାମସେ ଏଇ ଜାଗାକୁ ଆସିପାରିବେ ଆପଣ। ତ ସେଥିପାଇଁ ମୁଁ କେଉଁ କେଉଁ ଜାଗା ଆମେ କ୍ରସ୍ କରୁଛୁ, ସେଗୁଡ଼ା ମୁଁ କହୁନି। ବେସିକାଲି ଯେଉଁ ସାଙ୍ଗମାନେ ଆମର ଡିସେମ୍ବର ମାସରେ ଯେଉଁ ଧାନ କ୍ଷେତ ଯେତେବେଳେ ଅମଳ ହେବାର ଟାଇମ୍ ଆସିଯାଏ, ସେହି ସମୟରେ ସାଙ୍ଗମାନେ ଏଇ ଜାଗାକୁ ହାତୀ ବହୁତ ଆସିଥାନ୍ତି, ଯେଉଁଟାକି ଫରେଷ୍ଟ ବାଲା ବି ଏଠି ବହୁତ ଟାଇମ୍ରେ ଲୋକଙ୍କୁ ଅଟକେଇକି ରଖିଥାନ୍ତି, ରାସ୍ତାରେ ଯିବା ପାଇଁ ଦିଅନ୍ତି ନାହିଁ। କାହିଁକିନା ସାଙ୍ଗମାନେ, ଆମର ଯେଉଁ ବହୁତ ଜଙ୍ଗଲ ଏଠି ଲାଗିକି ରହିଛି, ଯେଉଁଟାକି ଆପଣଙ୍କର ଶିମିଳିପାଳ ବହୁତ ପାଖରେ ରହିଛି ଏଠୁ। ତ ସେଥିପାଇଁ ଯେଉଁକି ଧାନ ଖାଇବା ପାଇଁ ହାତୀ ଏଇ ଜାଗା ଗୁଡ଼ାକୁ ପଳେଇ ଆସନ୍ତି।
Hello friends, welcome to another vlogs। ତ ଆଜି ଗୋଟେ ବହୁତ ନ୍ୟାଚୁରାଲ୍ ବ୍ୟୁଟି ପ୍ଲେସ୍ ଆପଣଙ୍କୁ ଦେଖେଇବି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ତ ସେଇଟା ଆମର ଓଡ଼ିଶାରେ ମୟୂରଭଞ୍ଜରେ ଯେଉଁଟାକି ରହିଛି, ଆମର ଝାଡ଼ବେଡ଼ା ପାଖରେ ଗୋଟେ ରହିଛି ସୁନ୍ଦର ଡ୍ୟାମ୍, ଯେଉଁଟାକି ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରି ରହିଛି। ତ ଆପଣମାନଙ୍କୁ ଦେଖେଇବି ଏଇ ଡ୍ୟାମ୍ର ବହୁତ ସୁନ୍ଦର ସୁନ୍ଦର ନଜାରା। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ।
ଆଉ ସତରେ ସାଙ୍ଗମାନେ, ଦେଖିବାକୁ ଗଲେ ବହୁତ ସୁନ୍ଦର ଲାଗୁଛି ଏଇ ଜାଗାଟି। ଆଉ ଯଦି ଆପଣ ରେନ୍ ସିଜନରେ ଆସୁଛନ୍ତି, ତ ସାଙ୍ଗମାନେ ଆହୁରି ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ ସେପଟେ ଯାଇକି ଦେଖିବା ଆମର ଡ୍ୟାମ୍ର ତଳ ପଟେ କେମିତି କ'ଣ ଭ୍ୟୁ ଅଛି। ସାଙ୍ଗମାନେ, ଏଇ ଜାଗାର ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଇଟାକୁ ବି କ୍ଲିକ୍ କରିକି ଆସିପାରିବେ ଏବଂ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରି ବି ଆସିପାରିବେ ମ୍ୟାପ୍ରେ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ରାସ୍ତା ଅଛି ସାଙ୍ଗମାନେ, ଆଉ ଜାଗା ବି ବହୁତ ସୁନ୍ଦର, ସାଇଡ଼୍ ଭ୍ୟୁ ବହୁତ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଇଠି।
ଦେଖିପାରୁଛନ୍ତି, ସେପଟେ କିଛି ଲୋକ ଫିସିଂ କରୁଛନ୍ତି, ଯେଉଁଟାକି ଏଠି ଲୋକାଲ ଲୋକମାନେ ସାଙ୍ଗମାନେ ମାଛ ମାରନ୍ତି ଏବଂ ବହୁତ ବଡ଼ ବଡ଼ ମାଛ ବି ଏଠି ଆସନ୍ତି। ତ ସାଙ୍ଗମାନେ, ଯଦି ଆମେ ପାଣି ଦେଖିବାକୁ ଯିବା, ତ ଏଇ ଡ୍ୟାମ୍ରେ ପ୍ରାୟ ଆପଣଙ୍କର 12ରୁ 15 ଫୁଟ ପର୍ଯ୍ୟନ୍ତ ପାଣି ରୁହେ ଏବଂ ଯଦି ସିଜିନ୍ ଅନୁସାରେ ସାଙ୍ଗମାନେ ବେଶୀ ବି ପାଣି ରୁହେ। ତାର ଯେଉଁ ସରପ୍ଲସ୍ ରହିଛି, ଏକ୍ସଟ୍ରା ପାଣି ହେଲେ ସେଇଟା ଆପଣଙ୍କର ବାହାରିଯାଏ। ଏବଂ ଏଠୁ ସାଙ୍ଗମାନେ, ଯେଉଁକି ଆପଣଙ୍କର ପ୍ରାୟ ବହୁତ ଜମି ଅଛି, ସେଗୁଡ଼ାକୁ ଜଳସେଚନ କରାଯାଏ ଏଇ ଡ୍ୟାମ୍ରୁ ଏବଂ ଡ୍ୟାମ୍ର ଉପର ପାଖରେ ସୁନ୍ଦର ଭାବରେ ଚାଷ ବି ସାଙ୍ଗମାନେ କରାହେଉଛି। ସାଙ୍ଗମାନେ, ଏଇ ଥିଲା ଝାଡ଼ବେଡ଼ା ଡ୍ୟାମ୍। ତ ଆସନ୍ତୁ, ଆପଣମାନେ ଏଠି ସୁନ୍ଦର ଭାବରେ ପିକନିକ୍ କରିପାରିବେ। ଓ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye, take care.